ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଠି ସାଇଡ଼୍ରେ ମୁଁ ଚା ବସେଇଛି ସାର୍ଙ୍କ ପାଇଁ, ଆଉ ମଟର ବତୁରେଇକି ରଖିଥିଲି ମୁଁ ରାତିରୁ ହିଁ। ଗଣେଶ ପୂଜା, ସେଥିପାଇଁ ବିନା ପିଆଜ ରସୁଣରେ ମଟର ତରକାରୀ ବନେଇବି। ପିଠା କରିବାକୁ ଇଚ୍ଛା ହେଲା ନାହିଁ, ଦେହଟା ଟିକେ ଭଲ ନଥିଲା, ତ ପୁରୀ ବନେଇବି। ତ ଏଇଠି ମୁଁ ତେଲ ବସେଇ ଦେଉଛି। ତେଲ ଗରମ ହେବା ଭିତରେ ମୁଁ ମସଲା ବାଟିଦେବି, କିନ୍ତୁ କ୍ଲିପ୍ଟା ମୋର କେମିତି କେଜାଣି ଡିଲିଟ୍ ହେଇଯାଇଛି। ତ ଏଇଠି ମୋର ମସଲା ବାଟିଥିଲି, ଟମାଟର, ଅଦା, ଗୋଲମରିଚ ଆଉ ଜିରା, ଏତିକି ନେଇକି ମୁଁ ମସଲା ବାଟି ଦେଇଥିଲି। ତେଲ ଗରମ ହେଇଯାଇଛି, ସେଇଥିରେ ହିଁ ମୁଁ ମସଲାକୁ ପକାଇଦେବି ଆଉ ମସଲାକୁ କଷିବି। ଆପଣ ସମସ୍ତେ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ କେବେ ବି ମଟର ତରକାରୀ ବିନା ପିଆଜ ରସୁଣରେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ଆଉ ମୋର ବିନା ପିଆଜ ରସୁଣରେ କରିବାର ଥାଏ ହେଲେ ମୁଁ ଡାଲମା ହିଁ କରିଦିଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟର ତରକାରୀ ବନାଉଛି। ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ବିନା ପିଆଜ ରସୁଣରେ ବି ମଟର ତରକାରୀ। ତାପରେ ଏଠି ମୁଁ ପକାଇ ଦେଉଛି ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଲଙ୍କା ଦେଉନାହିଁ, କାହିଁକିନା ମୋ ଝିଅ ଖାଉଛି ବୋଲି ମୁଁ ଏବେ କେଉଁଠି ବି ଲଙ୍କା ପକାଉନାହିଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ହିଁ ଟିକେ ହାଲକା ରାଗ ଥାଏ, ସେଥିରେ ବି ଝିଅ ରାଗ ରାଗ ହୁଏ। ତାପରେ ସ୍ୱାଦ ଅନୁସାରେ ପକାଇଦେବି ଲୁଣ, କାହିଁକିନା ଟମାଟରଟା ଯେହେତୁ ମସଲାରେ ପକାଇଛି, ଟମାଟରଟା ଜଲ୍ଦି ସିଝିଯିବ। ଆଉ ଯେତେବେଳେ ତେଲ ଟିକେ ଛାଡ଼ି ଆସିବ, ମାନେ ମସଲାଟା କଷି ହେଇ ଆସିବ, ସେତେବେଳେ ପକାଇ ଦେଇଥିଲି ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା, କାହିଁକିନା ଜିରା ବାଟିଥିଲି, ଜିରା ପାଉଡ଼ର ଅଳ୍ପ ଟିକେ। ଆଉ ପକାଇଥିଲି ସବଜି ମସଲା। ଆପଣ କରି ପାଉଡ଼ର ବି ପକାଇ ପାରିବେ, ନହେଲେ କିଚେନ୍ କିଙ୍ଗ ମସଲା ସେଇଟା ବି ପକାଇ ପାରିବେ। ମୁଁ ଏଇଠି ପକାଇଥିଲି ସବଜି ମସଲା। ତାପରେ ଏଇ ଶୁଖା ମସଲାକୁ ମସଲା ସହିତ ଭଲ ଭାବରେ କଷିଦେବି। ଆଉ ଯେତେବେଳେ କଷି ହେଇଯିବ, ସେତେବେଳେ ଆମେ ପକାଇବା ଆମର ଯେଉଁ ମଟର ଆଉ ଆଳୁକୁ ରଖିଥିଲେ ତାକୁ। ଆଉ ଯେହେତୁ ଟମାଟରଟା ଖାଲି ବଟା ହେଇଛି, ସେଥିପାଇଁ ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ, କାଳେ ଖଟା ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ପକାଇଥିଲି। ଆଉ ମସଲା ଏଠି ମୋର ପୁରା କଷି ହେଇଗଲା ଯେତେବେଳେ ମୁଁ ମଟର ଆଉ ଆଳୁକୁ ପକାଇ ଦେଇଥିଲି। ମଟର ଆଳୁକୁ ବି କିଛି ସମୟ ମୁଁ ମସଲା ସହିତ କଷିବା ପାଇଁ ଛାଡ଼ିଦେବି। ତାପରେ ଯେତେବେଳେ କଷି ହେଇଯିବ ମଟର ଆଉ ଆଳୁ ମସଲା ସହିତ ଭଲ ଭାବରେ, ତାପରେ ମୁଁ ପାଣି ଦେବି। ମୁଁ ଆଳୁ ଆଉ ମଟରକୁ ହାଲକା ଦବେଇ ଦେଉଛି, କାହିଁକିନା ଗ୍ରେଭିଟା ଟିକେ ମୋଟା ହେବ, ସେଇଥିପାଇଁ ମୁଁ ଦବେଇ ଦେଉଛି। ଆଉ କେହି କେହି ତ ଏମିତି ବି କରନ୍ତି କି ବେସନକୁ, ଗୋଟେ ଚାମଚ ବେସନକୁ ହାଲକା ରୋଷ୍ଟ କରିକି ସେଇ ବେସନଟାକୁ ପକାନ୍ତି, ହେଲେ ବି ଗ୍ରେଭି ମୋଟା ହୁଏ। ତ ମୁଁ ସେମିତି କିଛି ପକାଏ ନା, ମୁଁ ଏମିତି ମଟର ଆଉ ଆଳୁକୁ ଏମିତି ଟିକେ ପ୍ରେସ୍ କରିଦିଏ, ଦବେଇ ଦିଏ, ତ ସେମିତିରେ ହିଁ ମୋଟା ହେଇଯାଏ। ଆଉ ଏଇଠି ମୁଁ ପାଣି ଢାଳି ଦେଇଛି। ୟାକୁ ବାସ୍ 2-3 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସାଇଡ଼୍ରେ ମୁଁ ପୁରୀର ବି ପ୍ରିପାରେସନ୍ କରୁଥିଲି। ଲୁହା କଡ଼େଇ ଗୋଟେ କିଣିଛି, ସେଇଥିରେ ହିଁ ମୁଁ ମୋର ଛଣାଛଣି ଯାହା କରିବାର ଥାଏ ସେଇଥିରେ ହିଁ କରେ। ଆଉ ଲୁହା କଡ଼େଇ ନା ବହୁତ ଜଲ୍ଦି ଗରମ ହେଇଯାଏ। ତ ଏଇଠି ଗରମ ହେଇଯାଇଥିଲା, ମୁଁ ତେଲ ଦେଇଦେବି। ତ ଏପଟେ ତରକାରୀଟା ହେଉଥିବ, ଏପଟେ ମୁଁ ପୁରୀ ଛାଣିଦେବି। ଆଉ ସାର୍ଙ୍କର ଟାଇମ୍ ବି ହେଇଯାଉଥିଲା, ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ କରିନଥିଲି, ପୁରୀ ଛଣାଛଣିର ଭିଡ଼ିଓ କରିନଥିଲି। ତ ଏଇଠି ମୋର ତରକାରୀଟା ରେଡ଼ି ହେଇଯାଇଥିଲା ଆଉ ମୁଁ ଟିଫିନ୍ ବି ଦେଇ ଦେଉଥିଲି। ସାର୍ କହୁଥିଲେ ହେଲା ନା ନାଇଁ, ନହେଲେ ମୁଁ ପଳେଇବି। ତ ମୁଁ କହିଲି କି ନାଇଁ ନାଇଁ, ହେଇଗଲାଣି। ଆଉ ସାର୍ଙ୍କର ସବୁବେଳେ ଡିମାଣ୍ଡ କି ତାଙ୍କୁ ଝୋଳ ଅଧିକା ଦରକାର, ସିଏ ଫଳ ବେଶୀ ଖାଇବେ ନାହିଁ। ମଟର ହଉ, ଚଣା ହଉ, କାବୁଲି ବୁଟ ହଉ, ଯାହା ବି ହଉ, ସେ ସେଗୁଡ଼ା ବେଶୀ, ପନିର ଫନିର ବି ସେ ଅଳ୍ପ ଖାଆନ୍ତି, ଆଉ ତାଙ୍କୁ ଝୋଳ ବେଶୀ ଭଲ ଲାଗେ। ତ ସେ କହିଲେ ମୋତେ ଝୋଳ ଦିଅ ଆଉ ଟିଫିନଟା ପୁରା ଫୁଲ୍ କରିକି ଦିଅନି, ନହେଲେ ପଡ଼ିଯାଉଛି ବ୍ୟାଗ୍ରେ। ଆଉ ଏଇଟା ମୋର ପୁରୀ ବି ରେଡ଼ି ହେଇଯାଇଥିଲା, ତାଙ୍କୁ ଟିଫିନ୍ ପୁରେଇ ଦେଉଛି।
ମୋର ଗାଧେଇକି ପଳେଇ ଆସିଛନ୍ତି।
ହେଇ ଦେଖା, ମୁଣ୍ଡିଆ ମାରୁଛୁ? ହଁ, ଚାଲ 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 ଚାଲ, ଜଲ୍ଦି ଚାଲ, ଯିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଜଲ୍ଦି ଯା, ମୁଣ୍ଡିଆ ମାର, ମୁଁ ଲୁଣ ଆଣୁଛି। ତୁ ମୁଣ୍ଡିଆ ମାରିକି ଆସେ, ମାର ଜଲ୍ଦି। ହଁ, ଉଠୁ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ ଦି ହାତରେ। ହଁ, ସେଇପଟେ ଅନେଇକି ଜୟ ଜଗନ୍ନାଥ କହିଦେ। ହଁ, ଚାଲ, ଏପଟେ ଏଇପଟେ ଏଇପଟେ ଏଇପଟେ। ଆଉ ଥା, ମୁଁ ଲୁଣ ଆଣୁଛି। ସେ ଗାଧେଇ ସାରିଲାଣି। ଚାଲ, ମୁଁ ପୁରୀ କରିଦେବି, ଖାଇଦେବୁ, ତାପରେ ଡ୍ରେସ୍ ପିନ୍ଧିବୁ, ହେଲା? ଯା, ସେଇଠି ଚେୟାରରେ ବସିଥା, ଯା। ତୋ ଚେୟାରଟା କୁଆଡ଼େ ଗଲା? ଓ, ବାବୁ ବସିଛି। ଆଉ ତୁ ଏଇଠି ବସିଥା, ବସିଥା, ଏଇଠି ବସିଥା, ମୁଁ ପୁରୀ କରିକି ଆଣିଦେଉଛି, ହେଲା? ଚୁଟିଟା ସେ ଭିତରେ ଶୁଖି ସାକି ଯିବ, ଅଳତା ଲଗେଇବୁ, ହେଲା? ଆମେ ତ ମେହେନ୍ଦି ଭୁଲିଗଲୁ ଆଣିବା ପାଇଁ, ଦେଖାଯାଉ।
ଏଇଠି ତାର ବ୍ରେକଫାଷ୍ଟ ମୁଁ ରେଡ଼ି କରିଦେଇଛି, ଦୁଇଟା ପୁରୀ ଆଉ ସକାଳେ ଯେଉଁ କରିଥିଲି ମଟର ତରକାରୀ। ଏ ମୋବାଇଲରେ ହିଁ ବେଶୀ ଅଏଲି ଦେଖାଯାଏ ନା କ'ଣ ଯେ କେଜାଣି ତରକାରୀ ଗୁଡ଼ା ମୋତେ ଲାଗେ। ତ ତାକୁ ମୁଁ ଖୁଆଇଦେବି, ତାପରେ କରିଦେବି ତାକୁ ସଜବାଜ। ଏଇଠି ମୁଁ ଝିଅକୁ ତାର ବ୍ରେକଫାଷ୍ଟ କରେଇଦେଉଛି। ସେ ସକାଳୁ ଉଠିକି ଖାଲି ଗୋଟେ ଫ୍ରୁଟ୍ସ ଖାଇଥିଲା। ତାପରେ ମୁଁ ତାକୁ ଗାଧେଇ ଦେଲି। ଆଜି ସାମ୍ପୁ କରିକି ସେ ଗାଧେଇଥିଲା। ଫାଷ୍ଟ ତ ନାଇଁ କରୁଥିଲା, ତାପରେ ମୁଁ କହିଲି ତୁ ପୂଜା ଦେଖି ଯିବୁ, ବୁଲି ଯିବୁ, ଏଠିକି ଯିବୁ, ସେଠିକି ଯିବୁ, କେତେ କହିଲି ହେଲେ ତାପରେ ସେ ଖାଇଲା। ଆଉ ମୋବାଇଲଟା ଦେଖିକି ହେଲେ ସେ ଖାଇବ, ସେଇଥିପାଇଁ ମୁଁ ଅଳ୍ପ ଟିକେ ସୁଟ୍ କଲି। ଆଉ ତାପରେ ମୁଁ ତାକୁ ଫୋନ୍ ଦେଇ ଦେଇଥିଲି, ସେ ଖାଇଦେଲା। ତାପରେ ମୁଁ ତାକୁ ରେଡ଼ି କରେଇଥିଲି। ହେଇଯାଇଛନ୍ତି। ଆଉ ଏଇଠି ନେଲ୍ ପଲିସ୍ ଲଗେଇଛି ବୋଲି ମୁଁ ତାକୁ ଏଇଠି ଏମିତି ବସେଇ ଦେଇଛି। ଅଳତା, ନେଲ୍ ପଲିସ୍ ଶୁଖୁ ତାର। ଏଇଠି ରଖିଥା ହାତଟା ହେଲା। ଏଠି ବସିଛି। ଏଇଟା ତାର ଫ୍ରକ୍ ଯେଉଁ ଆସିଥିଲା, ଆଉ ଏଇଟା କିଣା ହେଇଥିଲା ଗତ ବର୍ଷ କାଳୀ ପୂଜାରେ ନା, ହଁ, ଗତ ବର୍ଷ କାଳୀ ପୂଜାରେ କିଣି ଦେଇଥିଲି ତାର। ନା ନା ନା, ଦୁର୍ଗା ପୂଜାରେ କିଣିଥିଲା ବୋଧେ। ଏ ତ ବସିଛି, ଆଉ ବସି ସାରୁ, ତାର ଶୁଖିଯାଉ ଟିକେ, ତାପରେ ମୁଁ ନେଇକି ତାକୁ ବାହାରେ ପୂଜା ହେଉଛି, ତାକୁ ନେଇକି ସେଇଠି ଛାଡ଼ି ଦେଇକି ଆସିବି। ଆଉ ନା ଛିନ୍ଦୁଲିଟା ଏଇଟା ଆମର, ଏଇଟା ଆମର ଛିନ୍ଦୁଲିଟା। ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଏଇଟା ବି କାଲି ମୁଁ ନେଇକି ଆସିଥିଲି ନୂଆଟା। ଏଇଟା ଡେଲି ୟୁଜ୍ ପାଇଁ ଏମିତିଆ ଦୁଇଟା, ଗୋଟେ ବ୍ଲୁ କଲର୍ ଆଣିଛି ଆଉ ଏଇଟା ପିଚ୍ କଲର୍ଟା। ଘରେ ଏଗୁଡ଼ା ପିନ୍ଧିବାକୁ ବହୁତ ବଢ଼ିଆ ହେଇଛି। ଆଉ ସାଉଣ୍ଡଟା ଟିକେ କମଉନୁ। ଆଉ ସାର୍ ନେଇକି ଆସିଥିଲେ, ତାଙ୍କ ପ୍ଲାଣ୍ଟରେ ମିଳିଥିଲା ସୁନପାମ୍ପୁଡ଼ି, 2 ପକେଟ୍ ଦେଇଥିଲେ। କେବେ ଆଣନ୍ତିନି, ଏଇଟା ଫାର୍ଷ୍ଟ ଟାଇମ୍ ନେଇକି ଆସିଛନ୍ତି। ଭଗବାନ ଜାଣେ କେମିତି ନେଇକି ଆସିଛନ୍ତି, ନହେଲେ ଦାନ ଦେଇ ଦେଇକି ଆସନ୍ତି। ଆଉ ଦୁଇଟା ଆଣିଥିଲେ, ଗୋଟେ ଆମ ଦିଦିକି ଦେଇଦେଲି, ଆଉ ଗୋଟେ ରଖିଛି। ସୁନପାମ୍ପୁଡ଼ିକୁ କାହିଁକି ଲୋକ ଭଲ ପାଆନ୍ତି ନାହିଁ କେଜାଣି, ମୋତେ ବହୁତ ବଢ଼ିଆ ଲାଗେ। ମିଠା ଟିକେ ଅଧିକା ରହେ, କିନ୍ତୁ ମୋତେ ଭଲ ଲାଗେ। ୟାକୁ ସଫାଚଟ ମୁଁ କରିଦେବି, ଦିନରେ ମୁଁ ଖାଇଦେବି। ମୋତେ ବହୁତ ଭଲ ଲାଗେ ସୁନପାମ୍ପୁଡ଼ି, ଯେତେ ମିଠା ହଉ ପଛେ। ଆଉ ଭାତ ବସିଛି, ଛୋଟ ଡେକ୍ଚିଟାରେ ବସିଛି ବୋଲି ଉତୁରି ଯାଉଛି, ପାଣି ଟିକେ କମେଇଦେବା। ସକାଳେ ତ ମଟର ତରକାରୀ କରିଥିଲି, ସେଇ ଅଛି ତ ଟିକେ ଖାଲି ଗରମ କରିଦେବି ଆଉ ବନେଇବି କାକୁଡ଼ି ସାଲାଡ଼। ବାସ୍, ଆଜିର ଲଞ୍ଚ ଆମର ଏତିକି, ମୁଁ ଆଉ ବନେଇ ପାରିବି ନାହିଁ। ତେଲଟା ଗରମ କରିଛି, ଦୁଇଟା ପାମ୍ପଡ଼ ଛାଣିବି। ଏଇ ପାମ୍ପଡ଼ ଝିଅକୁ ବି ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ତରକାରୀଟା ବି ଗରମ କରିଦେଇଛି। ଏଇଟା ଝିଅର।
ବସ। ମୁଁ ମୋ ତରକାରୀଟା ନେଇକି ଆସେ, ରହ।
जहाँ परिवार होता है वही तो घर होता है।
ଏଇଠି ଆମର ହେଇଗଲା ଘୁଗୁନି ସକାଳେ ଯେଉଁ କରିଥିଲି, ଇଏ ଭାତ, ଇଏ ସାଲାଡ଼, ପିଆଜ ପଡ଼ିନି।
अब देखिए आपके
ଆଉ ଏଇଟା ଝିଅର ଭାତ, ତାର ଦହି, ଏଇଟା ଆମର ପାମ୍ପଡ଼। ହଁ, ମୁଁ ଦେବି ଦେବି। ହେଇ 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 ହେଇ, ପାମ୍ପଡ଼, କାକୁଡ଼ି ସାଲାଡ଼, ଏଇସବୁ ତାର ବହୁତ ଫେଭରେଟ୍ ନା। ହଉ, ଆମେ ଆମର କରିଦେଉ ଲଞ୍ଚ। ଆମର ଗଣେଶ ପୂଜା ସ୍ପେଶିଆଲ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଚଣା ଡାଲି ଦୁଇଟା ବତୁରେଇଛି, ରାତିରେ କରିବି କଖାରୁ ପକେଇକି ତରକାରୀ। ତ ଏବେ ହେଇଯାଇଥିଲାଣି ସନ୍ଧ୍ୟା ଆଉ ସାର୍ ଆସିକି ପହଞ୍ଚି ଯାଇଥିଲେଣି ଘରେ। ଚା ତ ପିଇ ସାରି ଦେଇଥିଲୁ, କିନ୍ତୁ ସାର୍ ଟିକେ ଡିମାଣ୍ଡ କଲେ ମୁଢ଼ି ମିକ୍ସଚର୍ ଖାଇବେ। ତ ମିକ୍ସଚର୍ ତ ମୁଁ ସାରି ଦେଇଥିଲି, ନଥିଲା। ତ ସେ କହିଲେ କି ବାଦାମ ଦୁଇଟା ହେଲେ ଛାଣିଦିଅ, ମୁଁ ଖାଇବି। ବାଦାମ ଛାଣିବି, ତାପରେ ଟିକେ ଇଚ୍ଛା ହେଲା କି ନାଇଁ, ଏଇଗୁଡ଼ା ବି ତ ଅଛି ଆଉ ବହୁତ ଦିନ ହେଲାଣି ଏଇଗୁଡ଼ା ଖିଆ ହେଇନାହିଁ। ଥରେ ଦୁଇଥର କ'ଣ ଛାଣିକି ଖାଇଥିବି। ବହୁତ ସାରା ଛୋଟବେଳର କଥା ଯେତେବେଳେ ମନେ ପଡ଼ିଯାଏ, ମୁଁ ଏଇଗୁଡ଼ା ହିଁ ଛାଣି ଛୁଣିକି ଖାଏ। ବହୁତ ଆଣିକି ରଖିଥିଲି ଏଇଗୁଡ଼ା, କଲରଫୁଲ୍ ବାଲା ନଳି, ସେ ବଡ଼ ବଡ଼ ଲମ୍ବା ବାଲା ନଳି, ତାପରେ ଚକ୍ରି ସବୁ କିଣିକି ରଖିଥିଲି। କେତେ 20 ଟଙ୍କା ନା କେମିତି ପ୍ୟାକେଟ୍ ନେଇଥିଲା ବୋଲିକି ମୁଁ ସବୁ ପ୍ରକାର ମେଞ୍ଚେ ଆଣିକି କିଣିକି ଘରେ ରଖିଥିଲି। କିନ୍ତୁ କେତେବେଳେ ଇଚ୍ଛା ହୁଏ, ଇଚ୍ଛା ହୁଏ ନାହିଁ। ଯେତେବେଳେ ଇଚ୍ଛା ହୁଏ, ମୁଁ ସବୁ ଏକା ସାଙ୍ଗରେ ମେଞ୍ଚେ ଛାଣିଦିଏ ଆଉ ସମସ୍ତେ ମିଶିକି ଖାଉ। ତ ଆଜି ଇଚ୍ଛା ହେଲା, ଏମିତି ବି ତ କିଛି ବାହାର ଜିନିଷ ଆଜି ଆସିବାର ନଥିଲା, ବିନା ପିଆଜ ରସୁଣରେ ଖାଇବାର କିଛି ନାହିଁ। ତ ପାଗ ବି ତ ଖାଲି ବର୍ଷା କରୁଛି। ମୁଁ କହିଲି କ'ଣଟା ତ ଗୋଟେ ଖାଇବୁ, ସେଇଥିପାଇଁ ମୁଁ ଏଇସବୁ ବାହାର କଲି ଆଉ ସବୁରୁ ଟିକେ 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 କରିକି ଛାଣିଲି। ଲାଷ୍ଟରେ ବାଦାମ ବି ଛାଣିଥିଲି। ସାର୍ ଖାଇଲେ ବାଦାମ ମୁଢ଼ି, ସିଏ ତାଙ୍କର ପିଆଜ ପକେଇକି ଖାଇଲେ। ମୁଁ ଆଉ ଝିଅ ଖାଲି ଆମେ ଆମର ଏଇ ଯାହା ଛାଣିଥିଲି ସେଇଗୁଡ଼ା ଖାଇଲୁ। ଆଉ କହିଥିଲି ତ ବତୁରେଇକି ରଖିଥିଲି ଚଣା ଡାଲି, ଆଳୁ କଖାରୁ ପକେଇକି ତରକାରୀ କରିବି, କିନ୍ତୁ ଏଇଗୁଡ଼ା ଯେହେତୁ ଖାଇଦେଲୁ ଆଉ ଇଚ୍ଛା ହେଲାନି। ସିଝେଇକି ରଖିଦେଇଥିଲି ଅଲରେଡ଼ି, କିନ୍ତୁ ସାର୍ ମନା କଲେ ଯେତେବେଳେ, ମୁଁ ସେଇ ଯେଉଁଟା ସିଝେଇଥିଲି ତାକୁ ଫ୍ରିଜ୍ ଭିତରେ ପୂରେଇଦେଲି। ଆଉ ମଟର ତରକାରୀ ଆହୁରି ବଳିଥିଲା ଗୋଟେ ଗିନା, ତ ତାକୁ ଗରମ କଲି। ଆଉ ଝିଅ ଖାଇଥିଲା ବୋଧେ ଗୋଟେ ପୁରୀ, ଆଉ ମୁଁ ଦୁଇଟା ଖଣ୍ଡେ ପୁରୀ, ଏମିତି କରିକି ଆମେ ଖାଇ ଦେଇଥିଲୁ ମା ଝିଅ। ଆଉ ବାକି ସବୁ ମୁଁ ଫ୍ରିଜ୍ରେ ପୂରେଇ ଦେଇଥିଲି। ଏଇ ନଳି ପାମ୍ପଡ଼ ଖାଇକି ତ ସାର୍ କହିଲେ ମୋ ପେଟ ପୁରା ଫୁଲ୍। ବୋଧେ 11ଟା ବେଳକୁ କହିଲେ ମୁଁ ଗୋଟେ କପ୍ ଖାଲି କ୍ଷୀର ପିଇବି, ସେ କ୍ଷୀର ପିଇଥିଲେ। ଆଉ ଆମେ ଆଜିର ସନ୍ଧ୍ୟାଟା ଖାଲି ପାମ୍ପଡ଼, ନଳି ଏଇଗୁଡ଼ା ହିଁ ଖାଇକି ପୁରା ଏନ୍ଜୟ କରିଥିଲୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆଗକୁ ଯେଉଁ ମୁଁ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋର 2 ବର୍ଷ ହେଲାଣି, ମୋତେ ସେଇଥିପାଇଁ ମୁଁ ଡିମୋଟିଭେଟ୍ ହେଇଯାଏ ବୋଲିକିନା ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦିଏ। ସର୍ଟସ୍ ଛାଡ଼ୁଥାଏ ରେଗୁଲାରଲି, କିନ୍ତୁ ମୁଁ ଫୁଲ୍ ବ୍ଲଗ୍ ଆଉ ଛାଡ଼ିପାରେ ନାହିଁ, ମୋତେ ଇଚ୍ଛା ହୁଏ ନାହିଁ। ମୋ ଫୋନ୍ଟା ପୁରା ଫୁଲ୍ ହେଇଗଲାଣି। ମୁଁ ଭିଡ଼ିଓ କରିକି ରଖେ, କିନ୍ତୁ ମୋତେ ଆଉ ଏଡ଼ିଟ୍ କରିକି ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ତ ପ୍ଲିଜ୍ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ମୋତେ ବ୍ଲଗିଂ କରିବାକୁ ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଭିଡ଼ିଓ ସବୁ କରିକି ରଖେ, କିନ୍ତୁ ଯେଉଁ ଡିମୋଟିଭେଟ୍ ହେଇଯାଏ, ମୋତେ ଆଉ ଏଡ଼ିଟ୍ କରିକି ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ତ ଭିଡ଼ିଓ ତ ଦେଖନ୍ତି, କିନ୍ତୁ ଚିହ୍ନା ପରିଚୟ ଲୋକ ବି ସବୁ ମାନେ ସବସ୍କ୍ରାଇବ୍ କରନ୍ତି ନାହିଁ। ତ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ କରନ୍ତୁ। ଖାଲି ଦେଖିକି ଛାଡ଼ିଦେଲେ ହେବ ନାହିଁ। ଲାଇକ୍ରେ ଆପଣଙ୍କୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବ ନାହିଁ କି ମୁଁ ସେ ଲାଇକ୍ର ପଇସା ବି ପାଇବି ନାହିଁ। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ନିହାତି ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।